ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲା, ଯାଞ୍ଚ ହେବେ ଗିରଫ ଆଠ ଅଭିଯୁକ୍ତଙ୍କ ସମ୍ପତ୍ତି। କେନ୍ଦ୍ର ସରକାରଙ୍କ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟକୁ ଚିଠି। କାରବାରରେ ସମ୍ପୃକ୍ତ ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚ। ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କର ସମ୍ପତ୍ତି ତଥ୍ୟ ଯାଞ୍ଚ ହେବ। କିଏ କେତେ ସମ୍ପତ୍ତି ରଖିଛି ଓ ତାହାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତାହା ତର୍ଜମା କରାଯିବ। ଏଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଲ୍ଲୀସ୍ଥିତ କେନ୍ଦ୍ର ସରକାରଙ୍କ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟକୁ ଚିଠି ଲେଖାଯାଇଥିବା ଏକ ବିଶେଷ ସୂତ୍ରରୁ ଖବର ମିଳିଛି। କ୍ରାଇମବ୍ରାଞ୍ଚ କିଛି ଅଭିଯୁକ୍ତଙ୍କର ସମ୍ପତ୍ତିର ତଥ୍ୟ ପାଇଥିବା ବେଳେ ଅଧିକ ତଥ୍ୟ ଲାଗି ଏହି ଚିଠି କରାଯାଇଛି। ଏହି ପ୍ରଶ୍ନପତ୍ର ପ୍ରଘଟରେ ବହୁ ଶିକ୍ଷକଙ୍କର ଭୂମିକା ମଧ୍ୟ ରହିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ପ୍ରଶ୍ନପତ୍ର ଆଶାୟୀଙ୍କ ନିକଟକୁ ଶିକ୍ଷକମାନଙ୍କ ଦ୍ୱାରା ହିଁ ଯାଇଛି। ତେଣୁ ବହୁ ଶିକ୍ଷକ ଏଥିରେ ସମ୍ପୃକ୍ତ ଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜାଣିବାକୁ ପାଇଥିବା ବେଳେ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଆଉ ଦିନକ ପରେ ଅର୍ଥାତ୍ 11 ତାରିଖରୁ ଦୁଇ ଅଭିଯୁକ୍ତ ବୋର୍ଡ଼ର ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣା ଓ ରାଜ୍ୟର ପୂର୍ବତନ କ୍ୟାଡର ଶିକ୍ଷକ ସଂଘର ପ୍ରାକ୍ତନ କାର୍ଯ୍ୟକାରୀ ସଭାପତି ବିଜୟ କୁମାର ମିଶ୍ର ରିମାଣ୍ଡରେ ଆସିବେ। ସେମାନଙ୍କୁ 2 ଦିନ ଧରି ପୋଲିସ ବିଭିନ୍ନ ବିଷୟରେ ପଚରାଉଚରା କରିବ। ଏହା ପୂର୍ବରୁ ସବୁ ତଥ୍ୟକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ତର୍ଜମା କରାଯାଇଛି। ସେମାନଙ୍କ ରିମାଣ୍ଡ ଶେଷ ହେବା ପରେ ମୁଖ୍ୟ ଅଭିଯୁକ୍ତ ନିହାର ରଞ୍ଜନ ମହାନ୍ତି ଓ ପ୍ରଶାନ୍ତ ଖମାରୀଙ୍କୁ ମଧ୍ୟ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଜନା ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଗତ ଜୁଲାଇ 19ରେ ପ୍ରକଟ ହୋଇଥିଲା। ପୂର୍ବରୁ ବହୁବାର ପ୍ରଶ୍ନପତ୍ର ନେଇ ଅଭିଯୋଗ ହୋଇଥିବା ବେଳେ ଥରୁଟିଏ ବି କ୍ରାଇମବ୍ରାଞ୍ଚରେ ଅଭିଯୋଗ ହୋଇନଥିଲା। ପ୍ରଥମ ଥର ଏହି ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପ୍ରଶ୍ନପତ୍ର ପ୍ରଘଟରେ କେତେ ଟଙ୍କାର କାରବାର ହୋଇଛି ଓ 6 ଜିଲ୍ଲା ବ୍ୟତୀତ ଆଉ କେଉଁ ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯାଇଛି, କେଉଁ ଅଭିଯୁକ୍ତ କେତେ ଟଙ୍କା ପାଇଛନ୍ତି, ତାହାର ଖୋଳତାଡ଼ କ୍ରାଇମବ୍ରାଞ୍ଚ କରୁଛି। ତେବେ ମୁଖ୍ୟ ଅଭିଯୁକ୍ତ ତଥା ନିଲମ୍ବିତ ହୋଇଥିବା ବୋର୍ଡ଼ର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର ବ୍ୟାଙ୍କ ତଥ୍ୟକୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ପ୍ରାୟ 3ଟି ବ୍ୟାଙ୍କରୁ ନିହାରଙ୍କ ବ୍ୟାଙ୍କ ନେଣଦେଣ ତଥ୍ୟର ଦସ୍ତାବିଜକୁ ତର୍ଜମା କରାଯାଉଥିବା ବେଳେ ଏହାପରେ ନିହାରଙ୍କୁ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ନିହାର ଓ ଜିତେନ ବ୍ୟତୀତ ପ୍ରଶାନ୍ତଙ୍କର ମଧ୍ୟ ଏହି କାରବାରରେ ପ୍ରମୁଖ ଭୂମିକା ରହିଛି। କାରଣ ମାଲକାନଗିରି ଅଞ୍ଚଳରେ ଜଣେ ଆଶାୟୀଙ୍କ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହୋଇଥିଲା। ସମ୍ପୃକ୍ତ ଆଶାୟୀ ପ୍ରଶାନ୍ତଙ୍କ ନେତୃତ୍ୱରେ ପ୍ରାୟ 5000 ଟଙ୍କାରେ ପ୍ରଶ୍ନପତ୍ର ବିକ୍ରି କରୁଥିବା ଏହି ଭିଡ଼ିଓରେ କହିଥିଲେ। ତେଣୁ ପୂର୍ବରୁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପ୍ରଶାନ୍ତଙ୍କର ଏକ ରାକେଟ୍ ଚାଲୁଥିବା ଅଭିଯୋଗ ହୋଇଛି। କ୍ରାଇମବ୍ରାଞ୍ଚ ଏ ଦିଗରେ ମଧ୍ୟ ତଦନ୍ତ ଚଳାଇଥିବା ବେଳେ ବିଜୟ ମିଶ୍ରଙ୍କ ସହ ତାଙ୍କର ସମ୍ପର୍କ ରହିଛି। ତେଣୁ ଜିତନ ଓ ବିଜୟଙ୍କୁ ଜେରା ପରେ ପ୍ରଶାନ୍ତଙ୍କ ବିଷୟରେ ମଧ୍ୟ ଅଧିକ ତଥ୍ୟ ପଦାକୁ ଆସିବ। ଯଦି ସମ୍ପତ୍ତି ଯାଞ୍ଚ ପରେ କିଛି ଅଧିକ ତଥ୍ୟ କ୍ରାଇମବ୍ରାଞ୍ଚ ପାଏ, ତାହେଲେ ଦୁଇ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ସହ ଭିଜିଲାନ୍ସ ମଧ୍ୟ ସାମିଲ ହୋଇପାରେ। ରିମାଣ୍ଡ ପରେ କ୍ରାଇମବ୍ରାଞ୍ଚକୁ ଅଧିକ ତଥ୍ୟ ମିଳିପାରିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିଶୁ ସେବିକା ନିଯୁକ୍ତି କେବେ? ଏଯାଏ ପ୍ରକାଶ ପାଇଲାନି ମାର୍ଗଦର୍ଶିକା। ଚାପରେ ଶିକ୍ଷକ, ପିଲାଙ୍କ ସୁରକ୍ଷା ଚିନ୍ତାରେ ଅଭିଭାବକ। ରାଜ୍ୟର ସମସ୍ତ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିଛି। ଶିଶୁମାନେ ନାମ ଲେଖାଇଛନ୍ତି। ଶିଶୁଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସରକାର ତତ୍କ୍ଷଣାତ୍ ଶିଶୁ ସେବିକା ନିଯୁକ୍ତି ନେଇ ମଧ୍ୟ ଘୋଷଣା କରିଛନ୍ତି। ଜୁନ୍ 29 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଦିନକ ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୁହାଗଲା, ସ୍କୁଲ ପରିଚାଳନା କମିଟି ଶିଶୁ ସେବିକା ନିଯୁକ୍ତି ଦାୟିତ୍ୱ ନେବେ। ଏଥିପାଇଁ ଓଡ଼ିଶା ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ମାର୍ଗଦର୍ଶିକା ଜାରି କରିବ। ଇତିମଧ୍ୟରେ ଏକ ମାସରୁ ଅଧିକ ହେଲାଣି, ନା ମାର୍ଗଦର୍ଶିକା ଆସିଛି ନା ନିଯୁକ୍ତି ପ୍ରକ୍ରିୟା ଆଗେଇଛି। ଶ୍ରେଣୀଗୃହରେ ଛୋଟ ପିଲାଙ୍କୁ ନେଇ ହଇରାଣ ହେଉଛନ୍ତି ଶିକ୍ଷକ। ଏପରି ଅଭିଯୋଗ ଆଣିଛି ପ୍ରାଥମିକ ଶିକ୍ଷକ ସଂଘ। ପ୍ରାକ୍ ପ୍ରାଥମିକ ପାଠପଢ଼ାକୁ ଗୁଣାତ୍ମକ କରିବା ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ଜାତୀୟ ଶିକ୍ଷାନୀତି 2020ରେ ରାଜ୍ୟରେ 45,000 ସ୍କୁଲରେ ଖୋଲାଗଲା ଶିଶୁ ବାଟିକା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସବୁବେଳେ ସବୁ ସ୍କୁଲରେ ଶିଶୁ ସେବିକା ରହିବେ ଓ ଛୋଟ ପିଲାଙ୍କୁ ଶ୍ରେଣୀଗୃହରେ ପରିଚାଳନା କରିବେ, ଯତ୍ନ ନେବେ। ଶିକ୍ଷକମାନେ କେବଳ ଶିକ୍ଷା ଉପରେ ଦୃଷ୍ଟି ଦେବେ। ଗତ ଜୁନ୍ 30ରେ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଗଲା, ସବୁ ସ୍କୁଲରେ ଶିଶୁ ସେବିକା ନିଯୁକ୍ତି ଦାୟିତ୍ୱ ବିଦ୍ୟାଳୟ ପରିଚାଳନା କମିଟି ନେବେ। ଶିଶୁ ସେବିକାଙ୍କୁ ମାସିକ 3000 ଟଙ୍କା ପାରିଶ୍ରମିକ ଦିଆଯିବ। ଏହି ନିଯୁକ୍ତି ସଂକ୍ରାନ୍ତ ଓସେପା ମାର୍ଗଦର୍ଶିକାରେ ସେମାନଙ୍କର କାର୍ଯ୍ୟ କ'ଣ ସେ ନେଇ ଉଲ୍ଲେଖ ରହିବ। ଶିଶୁ ସେବିକାଙ୍କ ନିଯୁକ୍ତି ପରେ ସେମାନଙ୍କୁ ପାରିଶ୍ରମିକ ଦେବା ପାଇଁ ବିଭାଗ ଅନୁମୋଦନ ଦେବ। ସମଗ୍ର ଶିକ୍ଷା ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯିବ। ଏତେ ସବୁ ପରେ ମଧ୍ୟ କେଉଁଠି ଶିଶୁ ସେବିକା ନିଯୁକ୍ତି ଅଟକିଛି, ତାକୁ ନେଇ ପ୍ରଶ୍ନ କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଦେଖିବା ପରବର୍ତ୍ତୀ ଅପଡେଟ୍। ଦାବି ପୂରଣ ନହେଲେ 13,000 ହାଇସ୍କୁଲରେ ପଡ଼ିବ ତାଲା। 6 ବର୍ଷର ଚୁକ୍ତି ଅବଧିକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ମୂଳ ଚାକିରିରେ ଯୋଗ କରିବା ଦାବି ପୂରଣ ନେଇ 13,000 ହାଇସ୍କୁଲ ଶିକ୍ଷକ ବିଧାନସଭା ସମ୍ମୁଖରେ ଧାରଣାରେ ବସିବେ ବୋଲି ଓଡ଼ିଶା ସରକାରୀ ମାଧ୍ୟମିକ ଯେଉଁଟାକି ସ୍କୁଲ ରହିଛନ୍ତି ଏନ୍ପିଏସ୍ ଶିକ୍ଷକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ଆଇଚ କହିଛନ୍ତି। ସେ କହିଛନ୍ତି, ଯଦି ସରକାର ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଶିକ୍ଷକଙ୍କ ଏହି ଦାବି ପୂରଣ ନ କରନ୍ତି, ତେବେ 13,000 ହାଇସ୍କୁଲ ଶିକ୍ଷକ ଶିକ୍ଷାଦାନ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଧାରଣାରେ ବସିବେ। ରବିବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ଶ୍ରୀ ଆଇଚ କହିଥିଲେ, ବିଭିନ୍ନ ବର୍ଗର ମାଧ୍ୟମିକ ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନ ସମ୍ପର୍କରେ ଗଣଶିକ୍ଷା ବିଭାଗ ସଂଘକୁ ଡାକି ଦାବି ପୂରଣ ପାଇଁ ଆଲୋଚନା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ। ସୂଚନା ଅନୁଯାୟୀ, 22 ଅକ୍ଟୋବର 16ରେ ରିପିଲ୍ ଏବଂ ସ୍ପେଶାଲ ପ୍ରୋଭିଜନ ରୁଲ୍ 2022କୁ ଲାଗୁ କରି ତତ୍କାଳୀନ ସରକାର ଚୁକ୍ତିଭିତ୍ତିକ ନିୟମ 2013କୁ ଉଚ୍ଛେଦ କରିବା ସମୟରେ 2004ରୁ 13 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ପ୍ରଥମ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ 2022 ନିୟମରେ ଥିବା ସୁବିଧାରୁ ବଞ୍ଚିତ କରିଥିଲେ। 13 ମସିହା ପରେ ନିଯୁକ୍ତି ପାଇଥିବା ଶିକ୍ଷକମାନେ ଏହି ସୁବିଧା ପାଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଧାରେ ଅଟକିଛି ଠିକା ଉଚ୍ଛେଦ, ଚିନ୍ତାରେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ ଅଧାରେ ଅଟକି ଯାଇଛି, ଯାହାକୁ ପ୍ରାଥମିକ ଶିକ୍ଷକମାନେ ଚିନ୍ତାରେ ପଡ଼ିଛନ୍ତି। ଦୀର୍ଘ 25 ବର୍ଷ ହେବ ପ୍ରାଥମିକ ଶିକ୍ଷାରେ ଠିକା ନିଯୁକ୍ତି ଚାଲୁ ରହିଛି। ଚଳିତ ବର୍ଷ ଏପ୍ରିଲ 2ରେ ଶିକ୍ଷା ବିଭାଗ ତରଫରୁ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠାଯାଇ ସ୍ଥାୟୀ ନିଯୁକ୍ତି ଦେବା ନେଇ ଏକ ପ୍ରସ୍ତାବ ଅନୁମୋଦନ କରାଯାଇ ସରକାରଙ୍କୁ ଅବଗତ କରାଯାଇଥିଲା। ଏହି ପଲିସିରେ ପୂର୍ବ ନିଯୁକ୍ତ ଶିକ୍ଷକମାନଙ୍କର 6 ବର୍ଷ ଚାକିରି କାର୍ଯ୍ୟକାଳକୁ ଗଣନା କରାଯିବ ବୋଲି ସୂଚନା ଦିଆଯାଇଥିଲା। ଏହି ପ୍ରସ୍ତାବକୁ ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସ୍ୱାଗତ ଜଣାଇଲା। କିନ୍ତୁ ଏହି ପ୍ରସ୍ତାବ ବିଭାଗ ତରଫରୁ ପ୍ରକାଶ ପାଇବା ପରେ ହଠାତ୍ ଏହାକୁ ୱେବସାଇଟ୍ରୁ ଉଠାଇ ନିଆଯାଇଛି, ଯାହାଫଳରେ ଶିକ୍ଷକମାନେ ଏବେ ଦ୍ୱିଧାରେ ଅଛନ୍ତି। ଏହି ଯୁଗାନ୍ତକାରୀ ନିଷ୍ପତ୍ତିକୁ ଆଇନରେ ପରିଣତ କରି ପ୍ରାଥମିକ ଶିକ୍ଷାରେ ଅଢ଼େଇ ଦଶନ୍ଧି ଧରି ପ୍ରଚଳିତ ହେଉଥିବା କୁତ୍ସିତ ଠିକା ପ୍ରଥାକୁ ଉଚ୍ଛେଦ କରିବା ଲାଗି ସଂଘ ଦାବି କରିଛି। ବର୍ତ୍ତମାନ ଆସୁଥିବା ନୂତନ ଯୁବକମାନଙ୍କୁ ସିଧାସଳଖ ସ୍ଥାୟୀ ନିଯୁକ୍ତି ଦେବା ଏବଂ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ଦରମାରେ ପରିବର୍ତ୍ତନ କରି ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦେବା ଏବଂ ପୁରୁଣା 6 ବର୍ଷ ନିମନ୍ତେ ଇନକ୍ରିମେଣ୍ଟ ପ୍ରଦାନ କରିବାକୁ ସଂଘ ସଭାପତି ଅରବିନ୍ଦ ଦୀକ୍ଷିତ, ସମ୍ପାଦକ ପ୍ରଣୟ ମହାପାତ୍ର, କାର୍ଯ୍ୟକାରୀ ସଭାପତି ସତ୍ୟବ୍ରତ ରାଉତ, ରାଜ୍ୟ ସଂଗଠନ ସମ୍ପାଦକ ତରବେଜ ଖାନ ଇତ୍ୟାଦି ଉପସ୍ଥିତ ଥିଲାବେଳେ ଏମାନେ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। 13ରେ କ୍ୟାବିନେଟ୍। ଆସନ୍ତା 13 ତାରିଖରେ ମଧ୍ୟାହ୍ନ 12ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ପାଞ୍ଚଟି ବିଭାଗରେ ପ୍ରାୟ ସାତଟି ପ୍ରସ୍ତାବ ଆସିବାର ସମ୍ଭାବନା ଅଛି। ମୁଖ୍ୟତଃ ପୂର୍ତ୍ତ, ଜଳସମ୍ପଦ, ନଗର ଉନ୍ନୟନ, ଆଇନ ବିଭାଗର କେତୋଟି ପ୍ରସ୍ତାବ ଆସିପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସେହିପରି ଏହା ପୂର୍ବରୁ ଅଗଷ୍ଟ 12ରେ ସଚିବସ୍ତରୀୟ ବୈଠକ ବସିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଶେଷ ସୂତ୍ରରୁ ଖବର ମିଳିଛି, 2024 ବ୍ୟାଚ୍ ରେଗୁଲାର ହେବା 100% ଥୟ। ମୁଖ୍ୟମନ୍ତ୍ରୀ ଏକ ବିଶେଷ ଦିନରେ ଘୋଷଣା କରିବେ, ଯେପରିକି ହାଇସ୍କୁଲ କ୍ଷେତ୍ରରେ ନବୀନ ବାବୁ ତାଙ୍କ ଜନ୍ମଦିନରେ କଣ୍ଟ୍ରାକ୍ଚୁଆଲ ପ୍ରଥାର ଉଚ୍ଛେଦ କରିଥିଲେ। So don't worry about it, so go for notional increment. ତ ଇଏ ରହିଛି ଭାଇରାଲ ମେସେଜ ବର୍ତ୍ତମାନ ରହିଛି। ବିଶେଷ ସୂତ୍ରରୁ ଖବର ଯାହା ମିଳିଛି, 2024 ବ୍ୟାଚ୍ ରେଗୁଲାର ହେବା ଆବଶ୍ୟକତା ରହିଛି ଏବଂ ଏହା ମଧ୍ୟ ହେବ। ମୁଖ୍ୟମନ୍ତ୍ରୀ ଏହାକୁ ଆସନ୍ତା ଗୁରୁ ଦିବସରେ ମଧ୍ୟ ଡିକ୍ଲେୟାର କରିପାରନ୍ତି। ତେଣୁ ଏହାକୁ ସିକ୍ରେଟ୍ ରଖାଯାଇଛି। ତେଣୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ବାବଦରେ ଲାଗିବାକୁ ରହିଛି ପରାମର୍ଶ। ଦେଖିବା ପରବର୍ତ୍ତୀ।